ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଚାଲିଛି ମହିଳା ଜୀବିକା ମିଶନ। କିନ୍ତୁ ଏହାର ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ ଉଠିଛି। ଚୟନ ପାଇଁ କରାଯାଇଥିବା ମହିଳାମାନଙ୍କ ଦସ୍ତଖତ ଜାଲ୍ ଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ପିପିଲି ବ୍ଲକର କଣ୍ଟି ପଞ୍ଚାୟତରୁ।
ରାଜ୍ୟର ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ନେଇ ଗଠନ କରାଯାଉଛି ମହିଳା ଜୀବିକା ମିଶନ। ଏଥିରେ ରାଜ୍ୟ ସରକାରଙ୍କ ଓଲେଲମ ଯୋଜନା ମାଧ୍ୟମରେ ବିଭିନ୍ନ ଜନହିତକର କାମ ଗ୍ରାମାଞ୍ଚଳକୁ ମିଳିପାରିବ। କିନ୍ତୁ ଏହି ଗୋଷ୍ଠୀ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି ପୁରୀ ଜିଲ୍ଲା ପିପିଲି ବ୍ଲକର କଣ୍ଟି ପଞ୍ଚାୟତରୁ। ପଞ୍ଚାୟତରେ 7ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଥିବାବେଳେ ସେଥିରୁ ସୋମନାଥ ଗୋଷ୍ଠୀର ମହିଳାମାନଙ୍କ ଜାଲ ଦସ୍ତଖତ କରାଯାଇଥିବା ଅଭିଯୋଗ ହୋଇଛି।
ମହାସଂଘରୁ 4 ଜଣ ଦିଦିମାନେ ଆସିଥିଲେ, ଆମକୁ ଡକେଇଥିଲେ, ଆମେ ଦସ୍ତଖତ ଦେଲୁ। ତାଙ୍କ ସାଙ୍ଗରେ ଆମେ ମିଟିଂରେ ବୁଲିଛୁ। 4ଟା ବେଳେ କିନ୍ତୁ ଆମ ନାଁ ଥିଲା, କିନ୍ତୁ ରାତି ପାଇଲା ପରେ କିନ୍ତୁ ଆମ ନାଁ ନାହିଁ। ସସ୍ମିତା ସାମନ୍ତର କଟା ହେଇ ରାନୁ ବଳିୟାର ସିଂହ ହେଇଛି।
ମୋ ନାଁ, ଆମର ଯେତିକି ମେମ୍ବରଙ୍କ ନାଁ ଥିଲା ସାର୍, ସମସ୍ତଙ୍କର ନାଁ ଥିଲା। ଯଦି ମୁଁ ବ୍ଲକରେ ଦେଖିକି ଆସି, ସେ ମ୍ୟାଡ଼ାମ୍ ମାନେ ଯେଉଁ ଆଗରୁ 4 ଜଣ ଆସିଥିଲେ ସେଇ ନାଁ ଦେଇଛନ୍ତି, ତାହେଲେ ଏଇନା ଯେଉଁ ଖାତାଟା ଆସିଛି ଆମର ସାର୍, ରେଜିଷ୍ଟର ଖାତା ନାହିଁ, ଗୋଟେ 10 ଟଙ୍କିଆ ଖାତା, ଗୋଟେ ଲୋକ 30 ଜଣଙ୍କର ଦସ୍ତଖତ କରିଛି।
ମହିଳା ଜୀବିକା ମିଶନ ପାଇଁ କଣ୍ଟି ପଞ୍ଚାୟତରେ ଆୟୋଜିତ ହୋଇଥିଲା ଚୟନ ପ୍ରକ୍ରିୟା। ହେଲେ ଏଥିରେ ସାମିଲ ହୋଇଥିବା ମହିଳାମାନଙ୍କ ଦସ୍ତଖତ ଜାଲ ବୋଲି ଜଣାପଡ଼ିଥିଲା। ଏନେଇ ଜୀବିକା ମିଶନର କର୍ମକର୍ତ୍ତାଙ୍କୁ ଘେରିଥିଲେ ମହିଳା। ଏହାପରେ ଏହାକୁ ବାତିଲ କରାଯାଇ ଆଗାମୀ ଦିନରେ ନିରପେକ୍ଷ ଚୟନ କରାଯିବ ବୋଲି କହିଛନ୍ତି ବ୍ଲକ ବିପିଏମ୍ ଅଧିକାରୀ।
ଟିକେ ଛୋଟ ଛୋଟ ଭୁଲ ରହିଛି, ଯେଉଁଟାକ ସୋସିଆଲ ମୋବିଲାଇଜେସନ୍ କାମ ଆରମ୍ଭ ହୁଏ ସେଇ ଲେଭେଲରେ କିଛି ଡକୁମେଣ୍ଟେସନ୍ ପ୍ରୋବ୍ଲେମ୍ ଆଗରୁ ହେଇଛି, ଯେଉଁଟାକି ଆମେ ଆଜି ଫେଡେରେସନ୍ ଏପର୍ଯ୍ୟନ୍ତ ତାକୁ ରେକ୍ଟିଫାଏ କଲା ପରେ ଫେଡେରେସନ୍ ଫର୍ମେସନ୍ ହେବ। ନାଇଁ, ଖାତା ତ ପରିବର୍ତ୍ତନ ହେବାର ଚାନ୍ସ ହିଁ ନାହିଁ, କାରଣ ଯେଉଁ ମୋବିଲାଇଜେସନ୍ ରାଉଣ୍ଡରେ ଯେଉଁ ଲୋକମାନେ ଆସନ୍ତି, ସେ ଲୋକମାନେ ତାଙ୍କର ଖାତା ତିଆରି କରିସାରିଲା ପରେ ସେମାନେ ସବମିଟ୍ କରିବେ। ଦେନ୍ ସେଇ ଖାତାଟାକୁ ଆସିକିରି ଏଇଠି 15 ଦିନ ଧରି ଏକ୍ସରସାଇଜ୍ ହେଉଛି।
ମହିଳାମାନଙ୍କୁ ଏକତ୍ରିତ କରି କରାଯାଉଥିବା ଏହି ଜୀବିକା ମିଶନକୁ ପକ୍ଷପାତିତା ନକରି ସଠିକ୍ ଭାବରେ ଚୟନ କରିବାକୁ ଦାବି ହୋଇଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।